ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାଜ୍ୟ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ପାଲଟିଛି ସାତ ସପନ। କିଡନୀ ରୋଗରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଯାଜପୁର ଦଶରଥପୁର ବ୍ଲକ ମୁରାରୀପୁର ଗାଁର 22 ବର୍ଷୀୟ ଯୁବକ ରାଜେଶ ଜେନା। ଅଭାବ ଅନଟନ ମଧ୍ୟରେ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ରାଜେଶ। ପୁଅକୁ ଭଲ କରିବା ପାଇଁ ପରିବାର ଲୋକ ଯାଜପୁରରୁ କଟକ, କଟକରୁ ଦିଲ୍ଲୀ ନେଇଥିଲେ। ହେଲେ ଅସ୍ତ୍ରୋପଚାର ପାଇଁ ଟଙ୍କା ଯୋଗାଡ଼ ହୋଇପାରୁନଥିବାରୁ ପୁଣି ଘରକୁ ଫେରାଇ ଆଣିଛନ୍ତି। ଗାଁ ବନ୍ଧୁବାନ୍ଧବ ଓ ସାହି ପଡ଼ିଶାରୁ ମାଗି ଯାଚି ବହୁ କଷ୍ଟରେ ସପ୍ତାହରେ ଦୁଇଥର କଟକ ନେଇ ଡାୟାଲିସିସ୍ କରାଉଛନ୍ତି।
ଯୌବନରେ ଜୀର୍ଣ୍ଣ କ୍ଷୀର୍ଣ୍ଣ ଶରୀର, ଯନ୍ତ୍ରଣାରେ ଜଡ଼ସଡ଼ ଜୀବନ। ମାଟି କାନ୍ଥର କୁଡ଼ିଆ ଭିତରୁ ପାଠ ପଢ଼ି ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଥିବା ଯୁବକଙ୍କୁ ଅଚଳ କରିଦେଇଛି କିଡନୀ ରୋଗ। ଯୁକ୍ତ 2 ଶେଷ ବର୍ଷରେ ପଢୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ରାଜେଶ ଜେନା। ପୁଅକୁ ଚିକିତ୍ସା ପାଇଁ କଟକ ନେଇଥିଲେ ବାପା ମା। ସେଠାରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ନେବାକୁ ହେବ। ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକେ ପୁଅକୁ ଦିଲ୍ଲୀ ନେଇଥିଲେ, କିନ୍ତୁ ଅର୍ଥ ଅଭାବରୁ ସେଠାରୁ ଫେରି ଆସିଛନ୍ତି। ଆଉ ଏବେ ଏହି କୁଡ଼ିଆ ଭିତରେ ରାଜେଶଙ୍କ ପାଇଁ ବୋଝ ପାଲଟି ଯାଇଛି ଜୀବନ।
ମାନେ ଗାଁ କଲେକ୍ସନ, ବନ୍ଧୁବାନ୍ଧବ, ଭଲ ମନ୍ଦ ଏଇଭଳି ମାନେ ସାହାଯ୍ୟ କରୁଛନ୍ତି। ସେଇଥିପାଇଁ ଇଏ ନେଇକି ଆମେ ପୁଅକୁ ଟ୍ରିଟମେଣ୍ଟ କରାଉଛୁ। ସରକାର ତରଫରୁ କିଛି ପାଇନୁ କି ଆମର ଏଠି ସରପଞ୍ଚ ଫରପଞ୍ଚଙ୍କୁ ଜଣାଇନୁ, ସେମାନେ କିଛି ସହଯୋଗ କରିନାହାନ୍ତି। ମୁଁ ଚାହୁଁଛି ମୋ ଛୁଆଟି କେମିତି ଭଲ ହବ, ମାନେ ଏତିକି ମୁଁ ଚାହୁଁଛି।
କଳିଙ୍ଗ ସେବା ସଦନରେ ସେଠି ରହିଲୁ 10 ଦିନ। 10 ଦିନ ନେଇକି ଆସିକି ଏବେ ଡାୟାଲିସିସ୍ ଚାଲିଛି ତ 2 ବର୍ଷ ହେଇଗଲା କଣ୍ଟିନ୍ୟୁ। ଆଉ ସରକାରର କୌଣସି ସହାୟତା ନାହିଁ କି ସରପଞ୍ଚର ସହାୟତା ନାହିଁ, କୌଣସି ନାହିଁ, ଯାହା ପବ୍ଲିକଙ୍କ ସହାୟତା ଅଛି। ମୁଁ ଚାହୁଁଛି ଯଦି ସରକାର କୌଣସି ସାହାଯ୍ୟ କରନ୍ତା, ପିଲାଟା କି ଅପରେସନ୍ ଫପରେସନ୍ କି ଇଏ କରନ୍ତା, ଭଲ ହେଇପାରନ୍ତା। ଆଉ
ବଖରାଏ ଚାଳଛପର ଘରେ ରହୁଥିବା ପରିବାର ରାଜେଶଙ୍କ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ରେ ଲାଗିଛନ୍ତି। ସମାଜସେବୀ ଓ ବନ୍ଧୁବାନ୍ଧବଙ୍କ ସହାୟତାରେ ଡାୟାଲିସିସ୍ ଚାଲିଛି। କିନ୍ତୁ ଏହି ଅଭାବୀ ପରିବାର ପାଖରେ ପହଞ୍ଚି ପାରିନାହିଁ କୌଣସି ସରକାରୀ ସ୍ୱାସ୍ଥ୍ୟ ଯୋଜନା କି ପହଞ୍ଚି ପାରିନାହାନ୍ତି ସ୍ଥାନୀୟ ଲୋକପ୍ରତିନିଧି। ଅନ୍ୟପଟେ ଆମ ପ୍ରତିନିଧିଙ୍କଠାରୁ ରାଜେଶଙ୍କ ସମ୍ପର୍କରେ ଜାଣିବା ପରେ ଅଧିକ ଚିକିତ୍ସା ପାଇଁ ପ୍ରଶାସନିକ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ସରକାରଙ୍କୁ ବହୁତ ନିବେଦନ କରିଛି, ଲୋକାଲ ସରପଞ୍ଚ, ଏମିତିକି ତାଙ୍କ ମାନେ ବିଧାୟକ, ତାଙ୍କୁ ବି କରିଛି, କିନ୍ତୁ କେହି କାହାରି ପାଖରୁ ସେ ସହଯୋଗ ପାଇନି। ତ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ କି ସରକାରଙ୍କ ରିଲିଫ ପାଣ୍ଠିରୁ ଯଦି କିଛି ତା ପାଇଁ ସହଯୋଗ ହେଇପାରିବ, ସେ ପିଲାଟି ବଞ୍ଚି ଯାଇପାରିବ ତା ଜୀବନ। କାହିଁକିନା ତାର ବର୍ତ୍ତମାନ ପରିସ୍ଥିତି ଦିନକୁ ଦିନ ବହୁତ ମାନେ ଖରାପ ହେବାକୁ ଯାଉଛି।
ସେ ଆମ ନଲେଜରେ ଆସିଥିଲା, ତାଙ୍କୁ ଅଲରେଡ଼ି ଆମ ମେସେଜ ପଠାଇଦେଲୁ। ଡିଏଚ୍ଏସ୍ରେ ତାଙ୍କର ଯେଉଁ ହେବ କମ୍ପ୍ଲିଟ୍ କୋଅର୍ଡ଼ିନେଟ୍ ହେବ और ଆମର ଓଡ଼ିଶା ସରକାର ଯେଉଁ ସ୍କିମ୍ ଅଛି OSDF ଭିତରେ ତାଙ୍କର ଆମ ଫ୍ରି ଇଲାଜ ବି କରାଇବ। ତ ଅଲରେଡ଼ି ତାଙ୍କର ପାଖରେ ମେସେଜ ପହଞ୍ଚିଗଲା। ଗୋଟେ ଦୁଇ ଦିନ ଭିତରେ ଭିତରେ କେମିତି ଏଠି କୋଅର୍ଡ଼ିନେଟ୍ କରିକି will send him to AIIMS or SCB for further treatment.
ତେବେ କେବେ ମିଳୁଛି ରାଜେଶଙ୍କୁ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଆଉ ତାଙ୍କ ଚିକିତ୍ସା ବ୍ୟବସ୍ଥା ଆଗକୁ ବଢ଼ିବ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।